ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଅନୁପାତ ସମାନୁପାତ ବିଷୟରେ। ସେଥିରୁ ଆମେ କିଛି ଧାରଣା ବି ପାଇଥିଲେ। ସୋ ଦୁଇଟି ରାଶି ବା ଜିନିଷ ଭିତରେ ତୁଳନା କରିବାକୁ ଆମେ ଅନୁପାତ ବ୍ୟବହାର କରିଥାଉ। ସେହିପରି ଆଜି ଆମେ ପଢ଼ିବା ଶତକଡ଼ା। ତମେମାନେ ସମସ୍ତେ ଜାଣିଥିବ ଶତକଡ଼ା କୋଉଠି ବ୍ୟବହାର କରାଯାଏ ଆଉ ଶତକଡ଼ାର ଅର୍ଥ କ'ଣ। ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ଲୋକମାନେ ବ୍ୟବସାୟ କରନ୍ତି, ସେଇ କ୍ଷେତ୍ରରେ ଜେନେରାଲି ଏଇ ଶତକଡ଼ାର ମାଇନା ବହୁତ କିଛି ଥାଏ। ସୋ ଶତକଡ଼ା କ'ଣ? ଯେପରିକି ଆମେ ଦେଖିଥିଲେ ଅନୁପାତରେ ଆମର କ'ଣ ଥାଏ ନା, ଅନୁପାତରେ ଆମର ଦୁଇଟି ରାଶିର କୁ ଆମେ ତୁଳନା କରିଥାଉ। ମନେକର ଆମର ଅନୁପାତଟି ଅଛି 5/7। ସୋ ଏଠାରେ କ'ଣ ଅଛି ନା, ଲବ ଅଛି 5 ଆଉ ହରରେ ଅଛି 7, ଦୁଇଟି ସଂଖ୍ୟା। କିନ୍ତୁ ଆମେ ଯେତେବେଳେ ଶତକଡ଼ାକୁ ଆସୁଛେ, ଶତକଡ଼ା ମଧ୍ୟ ଏକ ତୁଳନା। ତା ଅର୍ଥ କିଛି ଜିନିଷ ମଧ୍ୟରେ ତୁଳନା କରିବାକୁ ହେଲେ ଆମେ ଶତକଡ଼ା ମଧ୍ୟ ବ୍ୟବହାର କରିଥାଉ। କିନ୍ତୁ ଅନୁପାତ କ୍ଷେତ୍ରରେ ଆମେ କ'ଣ କଲେ ନା, ହରରେ ବିଭିନ୍ନ ପ୍ରକାର ସଂଖ୍ୟା ଥାଏ। ଯେପରିକି ମୁଁ ଏଠି ଗୋଟେ ଉଦାହରଣ ଦେଲି 5/7, 7ରେ ହରରେ 7 ଅଛି। କିନ୍ତୁ ଯେତେବେଳେ ଆମେ ଶତକଡ଼ାକୁ ଆସିବା, ତାହେଲେ ସବୁ ସଂଖ୍ୟାରେ ବା ସବୁ ଅନୁପାତର ହରରେ ଆମେ 100 ରଖିବା। କେତେ ସଂଖ୍ୟା ରଖିବା? 100। ତା ଅର୍ଥ ହରକୁ ଆମେ ସବୁବେଳେ 100 ନେବା। ସୋ ଯଦି କିଛି ଅନ୍ୟ ସଂଖ୍ୟା ଅଛି, ଆମେ ତାକୁ 100 କରିବା, କିଛି ଗୁଣନ କିମ୍ବା ହରଣ କରି ତାକୁ 100 କରିବା, ଆଉ ସେଇ ଯୋଉଠି ନୂଆ ସଂଖ୍ୟାଟି ଆସିଲା ଆମେ ତାକୁ ଶତକଡ଼ା ହିସାବରେ ନେବା। ତା ଅର୍ଥ ଶତକଡ଼ା ଅର୍ଥ ହେଲା 100ରୁ, ମାନେ ସବୁ ଜିନିଷ 100ରୁ ଆମେ ହିସାବ କରିବା। ତା ଅର୍ଥ ହରରେ ସବୁବେଳେ 100 ଆମର ରହିବ। ସୋ ଶତକଡ଼ା ସଂକେତ ଆମେ ଜେନେରାଲି ପରସେଣ୍ଟେଜ ହିସାବରେ ନେଇଥାଉ। କୌଣସି ସଂଖ୍ୟା।